Good afternoon, this is Sushree. ତ ଆଜି ଯେହେତୁ ମୁଁ ଭିଡ଼ିଓଟା କରିଛି, କିଛି ଭଲ ଲାଗୁନଥିଲା, ଏମିତି ସବୁ ଯିବା ଉପରେ ହେଲିଣି, ତ ଭାବିଲି ଟିକେ କରିଦିଏ। ଆଉ ସବୁ ଏତେ ବ୍ୟସ୍ତ ଥିଲି ଯେ ପ୍ୟାକିଂ ଫ୍ୟାକିଂ ଇଏରେ, ଆଉ କାଲି ମେହେନ୍ଦି ବି ଟିକେ କରିଦେଇଥିଲି। ତ ଏତେ ବ୍ୟସ୍ତ ଥିଲି ପ୍ୟାକିଂ ଇଏରେ। ମୁଁ ଦେଖାଉଛି କ'ଣ କ'ଣ ସବୁ ପ୍ୟାକିଂ ହେଇଛି, କେତେ କ'ଣ ଦେଖାଉଛି। ଯେହେତୁ ପ୍ୟାକିଂ ହେଇଛି, ଯେହେତୁ ମୁଁ ଯିବାର ଅଛି 6 ମାସ ପାଇଁ ପ୍ରୋଜେକ୍ଟ ବାହାରକୁ, ଇଣ୍ଟର୍ନସିପ୍ ପ୍ରୋଜେକ୍ଟ ଡେଜର୍ଟେସନ୍ 6 ମାସ ପାଇଁ ହାଇଦ୍ରାବାଦ। ତ ଏକାଥରେ ସବୁ ବେଶୀ ବେଶୀ ଜିନିଷ ସବୁ ପ୍ୟାକିଂ ଫ୍ୟାକିଂ ହେଇଯାଇଛି। ଆଉ ଦେଖାଉଛି, ଶୁଣେ ଶୁଣେ, ହାଇ। ତ ବବୁଲ ଏବେ କଲେଜ ଯାଉଛି, ଆଉ ମୁଁ ତ ଗଲାବେଳେ ସେ ନଥିବ, ସେ ଏବେ ଯେହେତୁ କଲେଜ ପଳାଉଛି। ତ ମୋର ତ ଏଇଠି ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ବି ଇଏ ହେଇଯାଇଛି। ଏଇଠି ସବୁ ପ୍ୟାକିଂ ହେଇଛି, ଜିନିଷ ମିନିଷ ସବୁ ପଶିଛି ଏଇଠି କେତେ ସାରା, ତ ଜାଗା ବି ନାହିଁ। ତ ଚାଲ ଦେଖିବା ଏପଟେ। ଏଇଟା ଗୋଟେ ସେଫ୍ଟି ସୁଜ୍ ଆମର ଅଛି। ଆଉ ଏଇଠି ମୁଁ ସ୍ନିକର୍ ନେଉଛି। ଆଉ ଏଇଟା ତ ପୁରା ଫୁଲ୍ ଅଛି, ସାର୍ଟ ଫାର୍ଟ ସବୁ, ଯେତିକି ସବୁ ସାମାନ ପର୍ସନାଲ୍ ୟୁଜ୍। ଆଉ ଏଇ ବ୍ୟାଗ୍ଟା ବି ପୁରା ଫୁଲ୍, ଏମିତି ସବୁ ପୁରା ଫୁଲ୍ ଫାଲ୍ ହେଇଯାଇଛି ଜିନିଷ। ଆଉ ରୋଷେଇ କ'ଣ ହେଉଛି ତାହେଲେ ଦେଖିବା ନେବା ପାଇଁ। ମୁଁ ଲଗେଇ ଫଗେଇ ଥୋଇ ଦେଇଥାଏ। ହେଇଛି ଚିଲି କୋବି ପନିର ମିକ୍ସ, ମମି ଏବେ କଲେ। ଆଉ ରୁଟି ନିଆହେବ। ଆଉ ଏବେ ତ ଯେହେତୁ 3ଟାରେ ଅଛି ଟ୍ରେନ୍, ତ ଆମେ ଖାଇ ପିଇକି ଯିବୁ। ଆଉ ରୁଟି, ପିଠା ମିଠା ସବୁ ନିଆ ହେବ। ଚାଲ ଦେଖିବା। ହଉ, ଆଗକୁ କ'ଣ ସବୁ ପ୍ୟାକିଂ ତ କେତେ ସାରା ହେଇ, ସବୁ ତ ଜିନିଷ ମାନେ ପୁରା ଖୁନ୍ଦି ହେଇଯାଇଛି ପୁରା ଜିନିଷ ଯେ ମୁଁ ଆଉ ଷ୍ଟାର୍ଟିଂ ବେଳେ ମୁଁ ଆଉ ଭିଡ଼ିଓ ଯେହେତୁ କରିନଥିଲି, ସବୁ ଭିଡ଼ିଓ ପୁରା, ସରି, ସବୁ ପ୍ୟାକିଂ ପୁରା ଫୁଲ୍, ବ୍ୟାଗ୍ ପତ୍ର ସବୁ ଫୁଲ୍ ହେଇଯାଇଛି। ଆଉ ଖାଲି ଖାଇବା ଜିନିଷ ଯାହା ନେବି, ଆଉ ସେ ସେଫ୍ଟି ସୁଜ୍ଟା ଯେଉଁଠି ପଶେଇବି ବ୍ୟାଗ୍ରେ, ଆଉ ଗୋଟେ ହ୍ୟାଣ୍ଡ ବ୍ୟାଗ୍ରେ ଧରିଦେବି, ଆଉ ବାସ୍ ଏତିକି। ଆଉ ମୁଁ ଆଉ ମୋ ଭାଇ ତ ଯେହେତୁ ଯାଉଛି, ତାର ବି ଗୋଟେ ହେଇଛି, ସିଏ ବି ଗୋଟେ ପ୍ୟାକ୍ କରିଛି ଗୋଟେ ବ୍ୟାଗ୍, ଦେଖାଉଛି। ତାପରେ ସେ ତ ରହିକି ପଳେଇ ଆସିବ ନା ଯେହେତୁ, ତ ତାର ଗୋଟେ ବ୍ୟାଗ୍ ହିଁ ହେଇଯାଇଛି। ତ ଚାଲ ଦେଖିବା ଆଉ କ'ଣ କ'ଣ ଆଗକୁ ହେଉଛି। ଚାଲ, ଆମର ତ ସବୁ ପ୍ୟାକିଂ ବଗେରା ସବୁ ସରିଗଲାଣି। ଆଉ ଏବେ ସବୁ ପ୍ୟାକ୍ ହେଲା, ଲୋଡ଼୍ ହେଲା କାର୍ରେ। ଆଉ ଏବେ ରୋହିତ ଅଛନ୍ତି ମୋ ସହିତ, ମମି ବି ଅଛି, ଆଉ ରାଜା ସାଙ୍ଗମାନେ ଆସୁଛନ୍ତି ପଛ ଗାଡ଼ିରେ। ଆଉ ଗୋଟେ MG hectare ସାଙ୍ଗଟାର ସାଙ୍ଗ ତ ଆସୁଛନ୍ତି। ଆମେ କାର୍ରେ ସବୁ ଯାଉଛୁ। ବହୁତ ସାରା ଜିନିଷ ହେଇଗଲା, ତ ସେଥିପାଇଁ ମାନେ ଦୁଇଟା କାର ପଡ଼ିଲା, ବହୁତ ସାରା ଜିନିଷ, ତ ସେଥିପାଇଁ ଏବେ ଯାଉଛୁ। ଚାଲ।
ତମେ କହୁଥିଲ ଆଉ ଫୋନ ଫାନ କରିନା କାଲି।
ତ ଆମେ ଏବେ ପହଞ୍ଚିବା ଉପରେ ହେଲୁଣି ଭୁବନେଶ୍ୱର ରେଲୱେ ଷ୍ଟେସନ। କେତେଟା ହେଲାଣି? ତ ଦେଖିବା। ତ ଆମେ ଏବେ ଯାଉ ପହଞ୍ଚିଲୁ ଷ୍ଟେସନ। ଷ୍ଟେସନରେ ପହଞ୍ଚିକି ଲିଫ୍ଟରେ ଯାଉଛୁ। ସବୁ ଆସିଛନ୍ତି ରାଜା ସାଙ୍ଗମାନେ। ଚାଲ। ତ ରାଜା ଏବେ କୋଣାର୍କ ଏକ୍ସପ୍ରେସରେ ଚଢ଼ିଗଲାଣି। କୋଣାର୍କ ଏକ୍ସପ୍ରେସରେ ସିଏ ଯିବ। ତୁ ଆଗ ପହଞ୍ଚିବୁ ସିକନ୍ଦରାବାଦ। ତ ଆମେ ବି ପହଞ୍ଚି ସାରିଲୁଣି, ଆମେ ଯିବୁ ଆଉ ଚାଲ। ତ ଆମେ ଏବେ ଆସିକି ପହଞ୍ଚିଲୁ ରେଲୱେ ଷ୍ଟେସନରେ, ଦେଖାଉଛି।
పటిష్టమైన ఇంటికి కావాలి సరైన స్టీల్. సరైన స్టీల్ అంటే సుగ్నా టీఎంటీ. నేను ఎన్నో స్టీల్ బ్రాండ్స్ వాడుతున్నాను, కానీ సుగ్నా టీఎంటీ వాడిన తర్వాత
ଗାଇସ୍, ଆମେ ଏବେ ବହୁତ ସାରା ଲଗେଜ ନେଇକି ବସିଛୁ ଆଉ ସୁଶ୍ରୀର ଅବସ୍ଥା ଏଇଆ। ଆଉ ଆମେ ସିକନ୍ଦରାବାଦ ରେଲୱେ ଷ୍ଟେସନରୁ ଓହ୍ଲେଇକି ଏଇଠି ଅଟୋ ବାଲା ପିଟିବା ଉପରେ
ଯାଉଛୁ ସାଙ୍ଗରେ।
ଯାଉଛି ସାଙ୍ଗରେ ଏଇଠି ଆମ ପ୍ରୋଜେକ୍ଟ ପାଇଁ। ଆଉ ଏଇଠି ରାଜା ଭାଇ ବି ବସିଛନ୍ତି ପୁରା ଲିଡ଼୍ରେ। ଆଉ ଏଇଠି ମୋ ମା ତ ଦେଖାଯାଉ ଲଗେଜ।
ଆମେ ତିନି ଜଣ ପୁରା ସବୁଥିରେ।
ଆମେ ତିନି ଜଣ ଏଇଠି ଆମର 11ଟା ଲଗେଜ।
ଫ୍ୟାନ୍ ଅଛି। Guys, happy Shivaratri to all. ଆମେ ଯେହେତୁ ଏବେ ଅଛୁ ଆଉଟ୍ ଅଫ୍ ଷ୍ଟେଟ୍, ତେଲେଙ୍ଗାନା ଷ୍ଟେଟ୍ର ସାଙ୍ଗାରେଡ୍ଡିରେ ଶିବରାତ୍ରି ଆଜି ପଳେଇ ତ ଆସିଛୁ। ଆଉ କେତେ ଲୋକ ବି, ଚାଲ ଦେଖିବା। ପୁରା ଫୁଟିକି ବାହାରୁଛୁ। ରାଜା କାଇଁ? ପାର୍ଟି କରିବେ ନା କ'ଣ? ଚାଲ। ଆମେ ଏବେ ମନ୍ଦିରରୁ ଯାଇକି ଆସିଲୁ। ମନ୍ଦିରରେ 3 ଘଣ୍ଟା ଲାଇନ୍, 3 ଘଣ୍ଟା ସହିତ ମାନେ ବହୁତ ହେକ୍ଟିକ୍ ଲାଇନ୍। ଏମିତି ଠିଆ ବି ହେଇନଥିଲୁ। ପୁରା ଲିଙ୍ଗରାଜ ମନ୍ଦିର ଭଳିଆ ଲାଇନ୍, କିନ୍ତୁ ମନ୍ଦିର ଆମର ବ୍ରହ୍ମେଶ୍ୱର ମନ୍ଦିର ଭଳିଆ। ତ ଚାଲ ଯିବା, ଆମେ ରୁମ୍କୁ ଯାଉଛୁ। ଆଉ ବହୁତ ହିଁ ଟାୟାର୍ଡ଼ ଲାଗୁଛି ଏତେ ଟାଇମ୍ ଠିଆ ହେଇ ହେଇ। ଏମାନଙ୍କୁ ଦେଖାଉଛି, ଆମେ ରହୁଛୁ ସେଇଠି। ଏବେ ରୁମ୍କୁ ଯାଉଛୁ, ଚାଲ ଯିବା ଦେଖିବା। Hello, good evening. ତ ଆମର ତ ସକାଳେ ଥିଲା ଶିବରାତ୍ରି ପାଇଁ ମନ୍ଦିର ଯାଇଥିଲୁ। ଏ ତ 3-4 ଘଣ୍ଟା ଲାଇନ୍। ତ ତାପରେ ଏବେ ଆସିଲୁ, ଆସିକି ଟିକେ ରେଷ୍ଟ ବଗେରା କଲୁ, କରିକି ଭୋଗ ଖାଇଥିଲୁ, ଆଣ୍ଟି କ'ଣ ବନେଇଥିଲେ। ତ ଏବେ ଇଭିନିଂ ତ ହେଲାଣି। ରାଜା ଯିବ ଯେହେତୁ ତାର ଟ୍ରେନ୍ ଅଛି, ଆଉ ତାକୁ ଛାଡ଼ିବାକୁ ଯାଉଛୁ ବସ୍ ଷ୍ଟାଣ୍ଡ। ସେ ପଛରେ ଆସୁଛି। ଆଣ୍ଟି, ରାଜା ଆଉ ଜଣେ ଭାଇ ଆସୁଛନ୍ତି, ଆମେ ଜଣେ ଆଗରେ ଚାଲି ଚାଲି ଯାଉଛୁ। ଆଉ ସେ ଏବେ ପଳେଇବ। ଆଉ ହଁ, ଭଲ ତ ଲାଗୁନି। ଦେଖିବା 6 ମାସ କେମିତି କ'ଣ ଯାଉଛି। ଆମେ ପଳେଇବୁ ଘରକୁ 3 ମାସ ପରେ, ମୁଁ ତ ପଳେଇ ଭାବୁଛି। ଆଉ ଚାଲ, ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଚାଲ।